ମୁଁ ପର୍ଟିକୁଲାର ସେଇ ଶଙ୍କରା ନାଁରେ ନୁହଁ, ଏଇଭଳି ପୁରୁଷମାନେ ଯୋଉମାନେ ଅଛନ୍ତି, ଯଦି ନା ସେମାନେ ଯଦି ବି ନୁହଁ, ସେମାନେ ବାରମ୍ବାର ସାମ୍ବାଦିକା ମାନଙ୍କୁ, ନାରୀ ନେତ୍ରୀ ମାନଙ୍କୁ କିମ୍ବା ସମାଜରେ ଚାଲୁଥିବା ଗୋଟେ ସାଧାରଣ ଲୋକକୁ, ସାଧାରଣ ସ୍ତ୍ରୀ ଲୋକଙ୍କୁ, ସାଧାରଣ ଝିଅଙ୍କୁ, ଯଦି ନାରୀମାନଙ୍କୁ ଯଦି ସେମାନେ ଏଇଭଳି ବ୍ୟବହାର କରୁଛନ୍ତି, ତାଙ୍କୁ ପୋଲିସର ସହାୟତା ନୁହଁ, ତାଙ୍କୁ ବିଚ୍ ରାସ୍ତା ଉପରେ ଆଣି ନଣ୍ଡା କରି, ମୁହଁରେ କାଳି ବୋଳି, ଜୋତାମାଳ ପିନ୍ଧେଇ ତାଙ୍କୁ ଉପଯୁକ୍ତ ଜାଗାକୁ ପଠେଇବା ଦରକାର। ମୁଁ ଏଇଭଳିଆ ଘୃଣ୍ୟ ବ୍ୟକ୍ତିଙ୍କ ସାଙ୍ଗରେ କଥା ହେବାକୁ ଚାହେଁନି ସୀମା ଭଉଣୀ। ମୁଁ ଏଇଭଳିଆ ଘୃଣ୍ୟ ବ୍ୟକ୍ତିତ୍ୱଙ୍କ ଉପରେ ବ୍ୟକ୍ତି ସାଙ୍ଗରେ କଥା ହେବାକୁ ଚାହେଁନି, ଯାହାର କୌଣସି ନିଜତ୍ୱ ନାହିଁ, ଯିଏ ଅନ୍ୟମାନଙ୍କୁ ଡରୁଛି, ଯିଏ ମିଡିଆ ହାଉସକୁ ଖରାପ କହୁଛି, ତାପରେ ପୁଣି ମିଡିଆ ହାଉସକୁ ଡରିକି ଡିଲିଟ କରିଦଉଛି। ମୁଁ ସବୁବେଳେ କୁହେ, ଯିଏ ମଣିଷ, ଯାହାର ଯୋଉ ପୁରୁଷର ପୁରୁଷତ୍ୱ ଅଛି, ସିଏ ଯଦି ଦମ ଅଛି, ଗୋଟେ ଜିନିଷ ଯଦି ତମେ କହିଲ, ତାପରେ ଡିଲିଟ କାହିଁକି କରିଦଉଛ ତାକୁ? ଦମ ଦେଖାଅ। ମିଡିଆ ହାଉସକୁ ଖରାପ କହିଛ, ହାଁ?
ଦମ ନାହିଁ। ଦମ ନାହିଁ ତାର।
ତାର କଣ ଦମ ଅଛି? ସେଟା ଗୋଟେ ପୁରୁଷ ନୁହଁ ଆଜ୍ଞା, ସେଇଟା ଆପଣଙ୍କର ଯୋଉ କିନ୍ନର ଯୋଉ ବୁଲୁଛନ୍ତି ରାସ୍ତାରେ, ସିଏ ତାଠୁ ବି ହୀନ।
ଇଏ ମ୍ୟାଡାମ, କଣ ହାଇଲାଇଟ ହବା ପାଇଁ ଖାଲି କଣ ନାରୀଙ୍କ
ଆପଣଙ୍କ ଶୁଣନ୍ତୁ ଆଜ୍ଞା, ଗୋଟେ କଥା, କିନ୍ନର ମାନେ ଯୋଉ ବାହାରେ ବୁଲୁଛନ୍ତି, ତାଙ୍କର ମଧ୍ୟ ଇଜ୍ଜତ ଅଛି ଆଜ୍ଞା, ତାଙ୍କର ମଧ୍ୟ ବହୁତ ଇଜ୍ଜତ ଅଛି। ସେମାନେ ବହୁ ଆମେ ତାଙ୍କୁ ବହୁତ ସମ୍ମାନ କରୁ। ଏଇଟା ଗୋଟିଏ ଲମ୍ପଟ, ଏଇଟା ଗୋଟିଏ ପୁରୁଷ ଜାତି ପାଇଁ ନୁହଁ, ମଣିଷ ଜାତି ପାଇଁ କଳଙ୍କ। ଏଇଟାକୁ ମାନେ ଏଇଟା କଣ ମେଲ ଫିମେଲ କିନ୍ନର, ମୁଁ ଏଇଟାକୁ କିଛି କହିପାରିବିନି। ଏଇଟା ଗୋଟିଏ ଦାଗି, ଏଇଟା ଗୋଟିଏ ଚୋର, ଏଇଟା ଗୋଟିଏ ତସ୍କର। ଆଉ ଏଇଟା କିଛି ଦିନ ତଳେ ଯାଇଥିଲା, ଜେଲ ଯାଇଥିଲା। ଏଇଟାକୁ ବେଲ ଆଣିଲା ବେଳକୁ ବି କେହି ନଥିଲେ। ମୁଁ ଠିକ ଜାଣିଛି, ମୋର ଜଣେ ସାନ ଭାଇ ରିପୋର୍ଟର ସେଇଠି ଛିଡା ହେଇଥିଲେ ତାକୁ ବେଲ ଆଣିବା ପାଇଁ। ତେଣୁ ତାର ଏଇଭଳିଆ ଜେଲ ଯିବାରେ ବହୁତ ଅନୁଭୂତି ଅଛି, ତେଣୁ ତାକୁ ଜେଲଟା ବହୁତ ଭଲ ଲାଗୁଛି। ତେଣୁ ସିଏ ସବୁଦିନ ପାଇଁ ଜେଲ ଯିବା ନିହାତି ଦରକାର। ଜେଲ ଗଲେ ତାକୁ ବହୁତ ଭଲ ଲାଗିବ, ସବୁ ଜିନିଷ ଗୁଡା ତାକୁ ବହୁତ ଭଲ ଲାଗିବ। ଆଉ ନାଇଁ, ଏଇ ଯୋଉ ହାଇଲାଇଟ ହବା ପାଇଁ କେବଳ ନାରୀଙ୍କୁ ଛାଡିଦେଲେ ଆଜ୍ଞା, ବହୁତ ବହୁତ କାର୍ଯ୍ୟ ଅଛି ସୋସାଇଟିରେ ଆଜ୍ଞା, ବହୁତ ସମସ୍ୟା ଅଛି ସୋସାଇଟିରେ। ସେଇ ସମସ୍ୟାକୁ ସମାଧାନ କରନ୍ତୁ। ଖାଲି ନାରୀଙ୍କ ଉପରେ ଭିଡିଓ କଲେ, ନାରୀଙ୍କ ଉପରେ ଭିଡିଓ କରିକି ପକେଇଲେ, କାହାର 10 ବର୍ଷ ତଳର, 12 ବର୍ଷ ତଳର କୋଉଠି କଣ ଇନସିଡେଣ୍ଟ ହେଇଥିବ, ସେଇ ତସ୍କର ଶଙ୍କରା ଏଇ ସବୁ କାମ ନ କରୁ। ଏଇ ସବୁ କାମ କଲେ ଗଳା ଧକିଆ ଦେଇ ତାକୁ ଓଡିଶାରୁ ବିଦା କରିଦିଆଯିବ ତାମିଲନାଡୁକୁ। ସିଏ ତା ଘରେ ଯଦି ମା ଭଉଣୀ ଥାନ୍ତେ, ସିଏ କଣ କାହାକୁ ଅପମାନ କରନ୍ତା? ତେଣୁ ଶାରଦୀୟ ଦୁର୍ଗା ପୂଜାରେ ସିଏ ମା ଦୁର୍ଗାଙ୍କର ରୂପଟା ଏପର୍ଯ୍ୟନ୍ତ ଦେଖି ନାହିଁ। ସିଏ କେବଳ ଜଣେ ସାଧାରଣ ନାରୀ ମାନଙ୍କର ରୂପ ଦେଖିଛି, ଯୋଉମାନେ କେବଳ କାନ୍ଦିବା ଶିଖିଛନ୍ତି। କିନ୍ତୁ ସିଏ ମା କାଳୀଙ୍କୁ ଏପର୍ଯ୍ୟନ୍ତ ଦର୍ଶନ କରିନି କି ମା ଦୁର୍ଗାଙ୍କୁ ଦର୍ଶନ କରିନି। ଆପଣଙ୍କୁ ଭାସ୍କର ଲାଇଭ ର ସୀମା ଭଉଣୀ, ଆପଣଙ୍କୁ ଟିକେ ଆଜ୍ଞା କମ ଶୁଭୁଛି କି?
ଶଙ୍କର ଆଜ୍ଞା, ଠାକୁରଙ୍କ ନାଁ।
ଆଜ୍ଞା ଶୁଣନ୍ତୁ, ଆଜ୍ଞା ଶୁଣନ୍ତୁ, ଆଜି ଆଜ୍ଞା ଶୁଣନ୍ତୁ, ଶଙ୍କର ହଉଛନ୍ତି ସ୍ୱୟଂ ଶିବଙ୍କର ନାଁ, ତା ନାଁ ହଉଛି ଶଙ୍କରା।
ଶଙ୍କରା।
ଶଙ୍କରାର ମାନେ କଣ ଆପଣ ଜାଣିଛନ୍ତି? ଡ୍ୟାସ ମରା ଶଙ୍କରା କୁହାଯାଏ। ଇଏ ହଉଛି ସେଇ ଶଙ୍କରା, ହଁ, ଡ୍ୟାସ ମରା ଶଙ୍କରା। ଆଉ ଶଙ୍କରା, ତୁ ଯୋଉ 8-10 ବର୍ଷ ତଳର ଯୋଉ କଣ ପକଉନୁ, ହଁ।
କୋର୍ଟ ଯିବେ ଆପଣ? କୋର୍ଟ ଯିବେ? କୋର୍ଟ ଆଶ୍ରୟ ନେବେ?
ମୁଁ କାହାର ଆଶ୍ରୟ ନେବି? ଆଗାମୀ ଦିନ ମାନଙ୍କରେ ମୋର ଯୋଉମାନେ ସବୁ ଭାଇମାନେ ଏଇଠି ଛିଡା ହେଇଛନ୍ତି, ସେମାନେ ବହୁତ ଭଲ ଭାବେ ଜାଣିବେ। ଆଉ ଯୋଉ ମୋର ଭାଇମାନଙ୍କୁ ଭଉଣୀ ମାନଙ୍କୁ ସିଏ ଯୋଉ ବେଜ୍ଜିତ କରୁଛି ବାରମ୍ବାର, ତାର ଏକଦମ ମାନେ ଯୋଉ ସେ ସବୁବେଳେ ଯୋଉ କହୁଛି କଣ କିଳା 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 ହଉଛି, ସେ ଯୋଉ ନ୍ୟାସନାଲ ହାଇୱେରେ କିଳାଟା ଯାଉଥିଲା, ସିଏ ହୁଇସିଲ ମାରିକି ଡାକିଲା ଆସେ ବୋଲି। ତେଣୁ ଦୁର୍ଗା ପୂଜାରେ ମା ଦୁର୍ଗା ମା କାଳୀ ରୂପ ନେଇକି ଆସିଲେ, ପୁରା କିଳା ପୁରା ଆସିଲେ, ଆଉ କଣ।